ନୂଆପଡ଼ା ପତରା ଶିବାଳୟରେ ମହାଶିବରାତ୍ରି ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ପ୍ରସିଦ୍ଧ ପତରା ଶିବାଳୟରେ ମହାଶିବରାତ୍ରି ପର୍ବ ପାଳିତ ହୋଇଅଛି। ପାରମ୍ପରିକ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସ୍ୱତନ୍ତ୍ର ପୂଜା କରାଯାଉଅଛି। ଶ୍ରଦ୍ଧାଳୁଙ୍କ ବ୍ୟାପକ ଭିଡ଼ ପରିଲକ୍ଷିତ ହେଉଅଛି। ନୂଆପଡ଼ା ପତରାସ୍ଥିତ ଯୋଗେଶ୍ୱର ବାବା ମନ୍ଦିରରେ ପ୍ରବଳ ଭିଡ଼। ନୂଆପଡ଼ା, ସିନାପାଲି, କୋମନା, ବୋଡ଼େନ, ଖଡ଼ିଆଳ ସମସ୍ତ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି। ଏହି ଅବସରରେ ମାନସିକଧାରୀ ପୁରୁଷ ମହିଳା ସନ୍ଧ୍ୟାରେ ଜାଗର ଦୀପ ଜାଳି ମନ୍ଦିର ବେଢ଼ାରେ ଉପବାସ ରଖି ମହାଦୀପ ମନ୍ଦିରକୁ ଉଠିବା ପରେ ଉପବାସ ଭାଙ୍ଗି ପ୍ରସାଦ ସେବନ କରିଥିଲେ।
ଆଜି ଦେଖନ୍ତୁ, ମହାଶିବରାତ୍ରି ଆମର ଯୋଗେଶ୍ୱର ପରିଚାଳନା କମିଟି ତରଫରୁ ଯୋଗେଶ୍ୱର ପୀଠଭୂମିରେ ମନା ହେଉଛି। ଆଉ ଏଇଟା ବିଗତ ମାସେ ହେଲା ଏଇଟା ପ୍ରସ୍ତୁତ ହୋଇଛି। ଆଉ ଯୋଗେଶ୍ୱର ପୀଠଭୂମିଟା ଗୋଟେ ଆମର ନୂଆପଡ଼ା ନୁହେଁ, ଆମର ପଶ୍ଚିମ ଓଡ଼ିଶାର ଫେମସ୍ ତଥା ଛତିଶଗଡ଼ ଲୋକଙ୍କର ବିଭିନ୍ନ ଆସ୍ଥା ବିଶ୍ୱାସ ରହିଛି। ଆଉ ଯୋଗେଶ୍ୱର ପୀଠଭୂମିର ଯେଉଁ ଶିବଲିଙ୍ଗ ରହିଛି, ଏଇଟା ଗୋଟେ ପତରା ମହା ସଭ୍ୟତା ଥିଲା, ସେଠୁ ଆମର ଉଦ୍ଧାର ହେଇଛି। ଆଉ ସେଠୁ ଉଦ୍ଧାର ହେଇକରି ଏଠି ପୂଜା ଅର୍ଚ୍ଚନା ହେଉଛି। ତେଣୁକରି ଲୋକଙ୍କର ବିଭିନ୍ନ ଆସ୍ଥା ବିଶ୍ୱାସ ରହିଛି ଏବଂ ଲମ୍ବା କତାରରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯୋଗେଶ୍ୱର ମନ୍ଦିରକୁ ଦର୍ଶନ କରିବା ଲାଗି ଉପସ୍ଥିତ ହୋଇଛନ୍ତି। ଏବଂ ପରିଚାଳନା କମିଟି ତାଙ୍କର ବ୍ୟବସ୍ଥା ଲାଗି ବ୍ୟାରିକେଡର ବ୍ୟବସ୍ଥା ରଖାହେଇଛି, ପାଣିର ବ୍ୟବସ୍ଥା ରଖାହେଇଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମର ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଭୋଜନର ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା ରଖାହେଇଛି। ପୋଲିସ ମୁତୟନ କରାହେଇଛି, ଭଲେଣ୍ଟିୟର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ରୂପରେ ଆଜି ଧୁମଧାମରେ ବଡ଼ ଆସ୍ଥା ବିଶ୍ୱାସରେ ଆଜି ଓଭରଅଲ୍ ନୂଆପଡ଼ା ଜିଲ୍ଲା ଆମର ଶିବ ନଗରୀ ପାଲଟିଛି। ଯୋଉ ଶିବ ନଗରୀରେ ସମସ୍ତଙ୍କର ଗୋଟେ ଲାଲସା ରହିଛି, ଆମେ ସମସ୍ତେ ଯାଇକରି ଶିବଙ୍କର କେମିତି ଦର୍ଶନ କରିବୁ, ଯୋଗେଶ୍ୱର ମନ୍ଦିର କେମିତି ଦର୍ଶନ କରିବୁ। ଆଉ ସେଇ ଆସ୍ଥା ବିଶ୍ୱାସକୁ ନେଇକରି ଆମେ କମିଟି ମେମ୍ବର ପ୍ରସ୍ତୁତ କରିଛୁ। ଆଉ ସମସ୍ତଙ୍କୁ କେମିତି ସୁରୁଖୁରୁରେ ଦର୍ଶନ ହେବ, ସମସ୍ତଙ୍କୁ କେମିତି ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ସକାଳ 7ରୁ ଆରମ୍ଭ ହୋଇ ଆଜି ହଜାର ହଜାର ସଂଖ୍ୟା ଏହି ଶ୍ରଦ୍ଧାଳୁ ଲମ୍ବା କତାରରେ ଏବେ ପର୍ଯ୍ୟନ୍ତ ଚାଲି ରହିଛି ଆଉ ଆଗାମୀ ସଞ୍ଜବେଲା ପର୍ଯ୍ୟନ୍ତ ମଧ୍ୟ ରହିବ। ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ଯୋଉଟାକି ଦୀପ ପ୍ରଜ୍ୱଳନ କୁହାଏ ମହାଦୀପ, 101 ଟଙ୍କା, 501 ଟଙ୍କା, 1100 ଟଙ୍କାର। ଆଉ ସମସ୍ତ ଶ୍ରଦ୍ଧାଳୁ ନିଜର ପରିବାରର ମନୋକାମନା ଏବଂ ସୁଖ ଶାନ୍ତି ଲାଗି ମହାଦୀପ ପ୍ରଜ୍ୱଳନ ମଧ୍ୟ ରସିଦ ନେଉଛନ୍ତି। ଆଉ ରାତ୍ରି 9 ବଜେ ଆମର ମହାଦୀପ ମଧ୍ୟ ଏଇଠି ଉଠିବ, ଯୋଉଟା ଆମର ପୁରୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯେତେବେଳେ ଦୀପ ପ୍ରଜ୍ୱଳନ ହେବ, ସେଇ ନିୟମ ଅନୁଯାୟୀ ଏଇଠି ହେବ। ତା ସହିତ ଆମର ପ୍ରୟାଗରାଜରୁ ମଧ୍ୟ ତିନୋଟି ପଣ୍ଡିତ ନିଆହେଇଛି। ଆଜି ଯୋଗେଶ୍ୱର ମନ୍ଦିରଙ୍କର ଭଲ ପୂଜା ଅର୍ଚ୍ଚନା ହେବ ଏବଂ ଆମର ଯଜମାନ ରୂପରେ ମଧ୍ୟ ଦୁଇ ଦୁଇଟା କର୍ତ୍ତା ବସିଛନ୍ତି। ବହୁତ ସୁନ୍ଦର ରୂପରେ ପୂଜା ଅର୍ଚ୍ଚନା ହେଉଛି। ସମସ୍ତଙ୍କ ଭକ୍ତଙ୍କର କେମିତି କଲ୍ୟାଣ ହଉ, ଅଞ୍ଚଳରେ କେମିତି ସୁଖ ଶାନ୍ତି ରହୁ, ସମସ୍ତ ପ୍ରକାର ପ୍ରଗତି ହଉ, ଏହି ଆଶା ବିଶ୍ୱାସ ନେଇକରି ଏ ବର୍ଷ ଶିବରାତ୍ରି ତତ୍ ସହିତ ଯୋଗେଶ୍ୱର ମହୋତ୍ସବ ମଧ୍ୟ ବିଗତ 22 ତାରିଖ ନୁହେଁ, ଆଜି 26 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରଖାହେଉଛି। ମୀନା ବଜାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ସମସ୍ତେ କମିଟି ମେମ୍ବର ତତ୍ପରତା ରହିଛନ୍। ଲୋକଙ୍କୁ କୌଣସି ଅସୁବିଧା କେମିତି ନ ହେବ, ସମସ୍ତେ କେମିତି ଦର୍ଶନ କରିବେ, ସମସ୍ତେ ଭଗବାନଙ୍କର କେମିତି ସୁଖ ଲାଭ ପ୍ରାପ୍ତ କରିବେ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।